ଅତି ସୁନ୍ଦର ବାନ କନ୍ୟାଟି ଆସିଛନ୍ତି। ସେ କହିଲେ ଆପଣଙ୍କ ନାମ ଗ୍ରାମ କହିବେ, ଆପଣ ତାଙ୍କର ନାମ ଗ୍ରାମ ଟିକେ ବୁଝନ୍ତୁ ଆଜ୍ଞା।
ତାହେଲେ ମୁଁ ବୁଝୁଛି। ଆରେ ଘେନି ଯାଅ ଦୂତ, ମୁଣ୍ଡକୁ କରାଅ ଚୂର୍ଣ୍ଣ। ଘେନି ଯାଅ ଦୂତ, ପାଷାଣ୍ଡି ମୁଣ୍ଡକୁ କରାଅ ଚୂର୍ଣ୍ଣ।
ଦିନ ସରିବନି ଲୋ, ଏମିତି ହନ।
ନ ସରିଲେ ନ ସରୁ ବା, ଏ ଗାଁରେ କାହା ଘରେ କଣ ରହିଛି?
ମା, ଏ ଗଞ୍ଜାମରେ ଏମିତି ହେଇ ହେଇ ଏ ଗାଁ ସବୁ ଯାକ ଏମିତି କରିଛ ଲୋ ମା।
କାହା ଘରେ କାଣେ ପଉଲ?
ହେଡ଼ି, ତମେ ମାଷ୍ଟରମାନଙ୍କର ପଛକୁ ଯୋଉ ମାରୁଛ, ଏକାଥରେ ମାରି ମାରି ଫିକା କରିଦଉଛ ଲୋ ଝିଅ। ଏମିତି କରି କରି ଏକା ଏମିତି ହେଇছে।
ଏ ଦୂତ, ଆରେ ଦେଖିଲେ ଇଏ ରକ୍ତ ହୋଇ ଶୀଘ୍ର ଘେନି ଯାଅ, ଶୀଘ୍ର ଘେନି ଯାଅ।
ମାଇ ପିଲାକୁ ଗୋଡରେ ମାରିବ, ମାଇ ପିଲାକୁ ଗୋଡରେ ମାରିବ। ହରି ବଡ ରୋଗ।
ଏ ଦୂତ।
କଣ କହୁଛ ଲୋ ମା? ବଡ ରୋଗ ନାଇଁ, ସେଟା କଣ କହୁଛେ ତୁ?
କଣ?
ମାଇ ପିଲାକୁ ମାରିବନି, ମାଇ ପିଲାକୁ ଗୋଡରେ ମାରିବନି, ଅଭିଶାପ ପଡିବ।
ଅଭିଶାପ।
ମାଇ ପିଲାକୁ ଦଣ୍ଡ ଦେଇକି ତମର ପରି କ୍ଷତ୍ରିୟ ମାନେ କେତେ ଦଣ୍ଡ ପାଇଛନ୍ତି ତମେ ଜାଣିନ।
ଦୂତ।
ମାଇ ପିଲାକୁ ଦଣ୍ଡ ଦବନି, ହସ ଖୁସିରେ ଦିନ ଯାପନ କରିବ। ଦରକାର ପର୍ଯ୍ୟନ୍ତ ପାଞ୍ଚ ପଚିଶ ହାତରେ, ମାନେ କଣ ରଜା ରାଣୀ ହେବାକୁ ଥିଲେ ହାତ ଦେବାକୁ ପଡିବ, ନହେଲେ ହେଇପାରିବନି ରେ ପୁଅ। ଏ କଥା ସରିବନି, ନାଚ ମାଇଚ ହେଲା ଭାବୁନି।
ଏ ଦୂତ, ଆଜି ନହିଲେ ରେ କାଲି ଆଗେ ଦେବି ବଳି ଛାଗର, ନହିଲେ କାଲି ଆଗେ ଦେବି ବଳି ଛାଗର।
ପିଲା ନାହିଁ, ଏଠି ପିଲା ନାହିଁ।
ନାଇଁ, ଆହୁରି ଅଛି ବୁଢା ଲୋକର ଦେଖୁଥା। କହିଲା ମା ବାବୁ, ଏଇଠି ନାଇଁ, ବୁଢା ଲୋକର ଆହୁରି ଏଇଠି ଥିବ।
ଆଉ ତାର କଣ ଅଛି ଲୋ?
ଏ
ତାର ଶୁଖିଗଲାଣି।
ଅରେ, ବୁଢା ଲୋକର ଆହୁରି ଥିବ?
ଆଉ ନା।
ନାଇଁ, ତୋର ଏବେ ଅଛି, ଦେଖେଇ ହଉଛୁ ହଉଥା।
ଏବେ କୋରା କରି କରିକି କାଢିଲେ ମଧ୍ୟ ବାହାରିବନି।
ଦୂତ, ଆରେ ୟା ମୁଣ୍ଡକୁ କାଳି କରୁଛ ମାରି କହୁଅଛି ସତକାରୀ ଦୀନବନ୍ଧୁ ଦାସ, ଦୀନବନ୍ଧୁ ଦାସ ଆଜି
ନା, ପିଲାଟା ବୋଲ ବୋଲ କଥା କହିବି। ହଁ, ଏ ପିଲାଟି ଗୋଟେ ବୋଲିଦବ, ତାପରେ ଆଉ ଗୋଟେ ବୋଲିଦବ ତାଙ୍କ। ଶୁଣ, ନାଇଁ, କଥାଟା ଆଗେ ପଚାରିବା, କମିଟି ଟିକେ ପଚାରିବା ଆଜ୍ଞା।
ପାହିଲା।
ଏତେ ସୁନ୍ଦର ଭାବରେ ଲେଖିଛନ୍ତି। ସେ ଲେଖିଲେ 12 ପଦ, 20 ପଦ, 22 ପଦ, 32 ପଦ, 42 ପଦ, 52 ପଦ, 62 ପଦ, 72 ପଦ, 82 ପଦ, 92 ପଦ। ଏତେ ସୁନ୍ଦର ଭାବରେ ଲେଖିଛନ୍ତି। ଆଉ ଯେ କି ଧୀବରକୁ ଆଜି ସାର୍ କହୁଥିଲେ, ଆମର ଧୀବରକୁ ଯେମିତିକା ଉଦ୍ଧାର କରିଥିଲେ ଭଗବାନ ବିଷ୍ଣୁ, ଲେଖିଲେ ଆମର ଭଞ୍ଜକବି ବୈଦେଶ ବିଳାସ ନବମ ଛାନ୍ଦ ଏବଂ ଯିଏକି ଧୀବର ପ୍ରସଙ୍ଗ। ଧୀବର ପ୍ରସଙ୍ଗ ବଡ଼ ସୁନ୍ଦର କଥା, ଲକ୍ଷ୍ୟ କରନ୍ତୁ। ବିତଳକୁ ଆଲିଙ୍ଗନ। ଏ ଭାଇମାନେ ଟିକେ ଲକ୍ଷ୍ୟ କର, ତମମାନଙ୍କ ପାଇଁ ବର୍ତ୍ତମାନ ଏବେ ଦଶମ କ୍ଲାସ ପାଠ ଚାଲୁଛି, ପରୀକ୍ଷା ଚାଲିଛି ନା ନାହିଁ? ଏ ଦଶମରେ ମଧ୍ୟ ଏଇ ଗୀତଟା ଇଏ ବର୍ତ୍ତମାନ ରହିଛି ଆମର ଛାନ୍ଦଟା। ଏ ଯୋଉ ଆମର ଭଞ୍ଜରାଜା ଲେଖିଲେ ବୈଦେଶ ବିଳାସ, ଯେତେ ଛାନ୍ଦ ରହିଛି ଏ ଛାନ୍ଦଟା ବଡ଼ କଷ୍ଟ ଆଜ୍ଞା। ଆପଣମାନେ ଯିଏ ପ୍ରକୃତରେ ଆ ଭିତରେ ରହିଥିବେ ସେ ପ୍ରକୃତରେ ଭାବଟା ଜାଣିବେ। 52ଟା ଛାନ୍ଦ ଭିତରୁ ଆପଣମାନେ ଦେଖନ୍ତୁ, 52ଟା ଛାନ୍ଦ ଭିତରୁ ଏ ଛାନ୍ଦଟା ହଉଛି ବଡ଼ କଷ୍ଟ। ଗାୟକ ବୁଝେଇବାଟା ବଡ଼ କଷ୍ଟ, ଗାଇବାଟା ବଡ଼ କଷ୍ଟ, ଶ୍ରୋତା ଶୁଣିବାଟା ମଧ୍ୟ ବଡ଼ କଷ୍ଟ। ଇତେ ଆ ଭିତରେ ଭାବ ରହିଛି, ମାନେ ଗୋଟିଏ ଗୋଟିଏ ପଦ ଚାରି ଚାରି ପ୍ରକାର ଭାବ ଆ ଭିତରେ ରହିଛି ଆଜ୍ଞା, ସହଜ ଜିନିଷ ନାହିଁ। ବିତଳକୁ ଆଲିଙ୍ଗନ କରି ଜାନ ବିଶୋଭନ ହରେ ସୁର ବର ତାପ ଚାରୁ ଧାରା ସେ ବହି ମକର କେତନ ଉଛନର
ସମାନ
ପୂରିତ ହୋଇଛି ପୁଣି ଅଶେଷ
ବିଦ୍ୟ ହୈମବତୀ ପଦରେ, ବିଦ୍ୟ ହୈମବତୀ ପଦରେ।
ବିଷକଣ୍ଠ
ଦୋଷ ଦାନି ବେନି ମତରେ।
ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ଶବନ ହରେ ସୁର ବର ତାପ ଚାରୁଧାର ସେଇ। ବିଜେ ବିଶେଷ ତଳ, ବି ବନ୍ଦେ ତୃତୀୟ ପାତାଳ, ଅତଳ ସୁତଳ ବିତଳ ତଳାତଳ ମହାତଳ ରସାତଳ ତା ତଳେ ପାତାଳ। ସପ୍ତ ପାତାଳ ଭିତରୁ ବିତଳ କି ଅର୍ଥାତ ତୃତୀୟ ପାତାଳ, ଅତଳ ସୁତଳ ବିତଳ। ବିଜେ ବିଶେଷ ତଳ, ବି ବନ୍ଦେ ତୃତୀୟ ପାତାଳ, ବି ବନ୍ଦେ ଆକାଶ, କୁ ବନ୍ଦେ ପୃଥିବୀ। ବିତଳକୁ ଆଲିଙ୍ଗନ ଅର୍ଥାତ କୋଳାଗ୍ରତ କରି। କିନ୍ତୁ ସୁନ୍ଦର ଭାବେ ଲେଖିଲା ଆଜ୍ଞା, ବିଜେ ବିଶେଷ ତଳ, ବି ବନ୍ଦେ ତୃତୀୟ ପାତାଳ, ବି ବନ୍ଦେ ଆକାଶ, କୁ ବନ୍ଦେ ପୃଥିବୀ। ବିତଳକୁ ଆଲିଙ୍ଗନ ଅର୍ଥାତ କୋଳାଗ୍ରତ କରି କରି ଜାହ୍ନବୀ ଶବନ କରି ବନ୍ଦେ ଆଜ୍ଞା ହସ୍ତି, କରି ବନ୍ଦେ ହସ୍ତି ଜାହ୍ନବୀ ଯେ ଗଙ୍ଗା, କରିବନ୍ଦେ ହସ୍ତି ଜାହ୍ନବୀ ଯେ ଗଙ୍ଗା। ଆଜ୍ଞା ଗଙ୍ଗା ନଦୀଟା ଏତେ ସୁନ୍ଦର ଭାବରେ ପ୍ରବାହିତ ହଉଛି, ଅର୍ଥାର୍ଥ କେମିତି ନା ହସ୍ତି ଝୁଲିଲା ପ୍ରାୟ ଅତି ସୁନ୍ଦର ଭାବରେ ଗମନ କରୁଛି। କରି ଜାହ୍ନବୀ ଶବନ ହରେ ସୁର ବର ତାପ ଚାରୁଧାରା ସେ। ହରବନ୍ଦେ ଆଜ୍ଞା ହରଣ କରିବା ଗୋଟିଏ ଶବ୍ଦ ଗଲା। ଆଉ ହରବନ୍ଦେ ମହାଦେବ, ମହାଦେବଙ୍କର ଗ୍ରୀଷ୍ମ ତାପଟାକୁ ବା ଏ ଯୋଉ ବିଷପାନ କରିଥିଲେ ଭଗବାନ ଶଙ୍କର, ସେ ତାପଟାକୁ ହରଣ କରିବା ପାଇଁ ଯିଏକି ଗଙ୍ଗାକୁ ମସ୍ତକରେ ଧାରଣ କରିଛନ୍ତି। ହରେ ସୁରବର ତାପ, ସୁରବନ୍ଦାକା ସୂର୍ଯ୍ୟ, ସୂର୍ଯ୍ୟଙ୍କର ଗ୍ରୀଷ୍ମ ତାପକୁ ହରଣ କରୁଛି କିଏ? ସେ ଏ ମର୍ତ୍ତ୍ୟ ଗଙ୍ଗା, ନହେଲେ ପ୍ରାଣୀମାନେ ବଞ୍ଚି ପାରିବା ନାହିଁ। ସୁରବର ଯେ ଇନ୍ଦ୍ର, ଇନ୍ଦ୍ରଙ୍କର ବରତାପକୁ ହରଣ କରୁଛି କିଏ? ସେ ଶଚୀ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସୁରବର, ସୁସୁ ଶବ୍ଦ କାହାର ନା ସର୍ପମାନଙ୍କର। ସୁସୁ ଶବ୍ଦ ହଉଛି ସର୍ପମାନଙ୍କର। ହେଲେ ସର୍ପମାନଙ୍କର ସ୍ଥାନଟା ହେଲା ପାତାଳପୁର। ସେଇ ପାତାଳପୁରରେ ଯୋଉ ସର୍ପମାନେ ବାସସ୍ଥାନ କରନ୍ତି ତାଙ୍କୁ ସାନ୍ତ୍ୱନା ଦଉଛି କିଏ ନା ପାତାଳ ଗଙ୍ଗା। ସ୍ୱର୍ଗରେ ସ୍ୱର୍ଗ ଗଙ୍ଗା, ମର୍ତ୍ତ୍ୟରେ ମର୍ତ୍ତ୍ୟ ଗଙ୍ଗା, ପାତାଳରେ ପାତାଳ ଗଙ୍ଗା। ସୁରବରତା ପଚାରୁ ଧାର ସେ ବହେ ମକର କେତନ। ଆଜ୍ଞା ମକର ମନ୍ଦା ଆଜ୍ଞା କନ୍ଦର୍ପ। କିପରି? ମଦନ ମନ୍ମଥମାର ପ୍ରଦ୍ମିନ ମୀନକେତନ କନ୍ଦର୍ପ ଦର୍ପ କୋନଙ୍ଗ କାମ ପଞ୍ଚଶର ସ୍ମର ସମୁରାରୀ ମନୁଷ୍ୟ କୁଷ୍ମସ୍ୱର ନନ୍ୟାଜ ପୁଷ୍ପଧନୁ ରତିପତି ମକର ଧ୍ୱଜ ଆତ୍ମା ଭୂ। ବହେ ମକର କେତନ, ମକର ବନ୍ଦା ଆଜ୍ଞା କନ୍ଦର୍ପ। ତାଙ୍କର ସ୍ତ୍ରୀ ହେଲା କି ସେ ରତି ଦେବୀ। ଅତି ଆନନ୍ଦରେ ରତିଙ୍କର ସହିତ ମକର କେତନ କି ଅର୍ଥାତ କନ୍ଦର୍ପ ଆନନ୍ଦ ଉପଲବ୍ଧି କରନ୍ତି। ଏ ଗୋଟିଏ ଶବ୍ଦ ଗଲା ବହେ ମକର କେତନ। ଆଜ୍ଞା ମକର ବନ୍ଦା ଆଜ୍ଞା ମଗର ମାଛ ମାନେ ବାସ୍, ହଁ ମଗର ମାଛ ମାନେ ସେଇଟା ଦ୍ୱିତୀୟ ଅର୍ଥଟା ଏଇଟା। ହେଲେ ଏଇ ଯୋଉ ମଗର ମାଛ ମାନେ ସରସୀ ମାନେ ବିଶେଷ ଜଳରେ, ସରସୀ ମାନେ ବିଶେଷ ଜଳରେ ଆନନ୍ଦ ଉପଲବ୍ଧି କରନ୍ତି। ବହେ ମକର କେତନ ଉଛନ ରତି ସମାନ ପୂରିତ ହୋଇଛି ପୁଣି ଅଶେଷ ରସେ। ବିଦ୍ୟ ହୈମବତୀ ପଦରେ, ହୈମବତୀ ବନ୍ଦେ ଆଜ୍ଞା ପାର୍ବତୀ, ହୈମବତୀ ବନ୍ଦେ ପାର୍ବତୀ। କାହିଁକି ନା ହେମବନ୍ତ ପର୍ବତରୁ, ହେମବନ୍ତ ପର୍ବତରୁ ମା ପାର୍ବତୀଙ୍କର ଜନ୍ମ। ପୁଣି ସେ ହୈମବତୀ ପଦରେ ଏ ଗଙ୍ଗା ମଧ୍ୟ ବିଦ୍ୟମାନ ଅଟନ୍ତି। କାହିଁକି ନା ହେମବନ୍ତ ପର୍ବତରୁ, ହେମବନ୍ତ ପର୍ବତରୁ ଗଙ୍ଗା ନଦୀ ମଧ୍ୟ ସ୍ରୋତ ବହିକିରି ଆସିଛି। ସେ ହୈମବତୀ ପଦରେ ଏ ଗଙ୍ଗା ମଧ୍ୟ ବିଦ୍ୟମାନ ଅଟନ୍ତି। ବିଦ୍ୟ ହୈମବତୀ ପଦରେ ବିଷକଣ୍ଠ ତୋଷ ଦାନି ବେନି ମତରେ। ବିଷକଣ୍ଠ କାହାର? ଦେବଦେବ ମହାଦେବ ଶଙ୍କର ଭଗବାନଙ୍କର।
ଦେବଦେବ ମହାଦେବ ଶଙ୍କର ଭଗବାନଙ୍କୁ ତୋଷଦାନ ଦେଉଛନ୍ତି କିଏ ସେ? ଏଇ ଯୋଉ ହୈମବତୀ ବନ୍ଦେ ପାର୍ବତୀ, ପାର୍ବତୀ ତାଙ୍କୁ ତୋଷଦାନ ଦିଅନ୍ତି। ଆଉ କଣ୍ଠରେ କାହାର ନୀଳବର୍ଣ୍ଣ ଥାଏ? ରାଜହଂସ ମାନଙ୍କର କଣ୍ଠରେ ନୀଳବର୍ଣ୍ଣ ଥାଏ। ରାଜହଂସ ମାନଙ୍କର କଣ୍ଠରେ ନୀଳବର୍ଣ୍ଣ ଥାଏ। ତେବେ ସେ ରାଜହଂସ ମାନଙ୍କୁ ତୋଷଦାନ ଦେଉଛନ୍ତି କିଏ ସେ? ଏଇ ଯୋଉ ହୈମବତୀ ପଦରେ ବିଦ୍ୟମାନ ଅଟନ୍ତି କିଏ ସେ? ଗଙ୍ଗା। ଗଙ୍ଗା ଯିଏକି ରାଜହଂସ ମାନଙ୍କୁ ତୋଷଦାନ ଦିଅନ୍ତି। ବିଦ୍ୟ ହୈମବତୀ ପଦରେ ବିଷକଣ୍ଠ ତୋଷଦାନୀ ବେନି ମତରେ। ଦୁହିଁଙ୍କର ମତରେ ହେଲା କଣ? ବିଷ୍ଣୁପଦି ବିଷ୍ଣୁ ପଦ ଏକାର ଭେ ଦଶବଦ
ତରଣୀରେ ଗତାଗତ ତହିଁ ଉଚିତ।
ବିଶାରଦ ସେ ସାମନ୍ତ ମତରେ
ସସେବିତ ଡାକନ ସୁରତେ ରଘୁନାଥ କଥିତ। ବିଷଧର ପ୍ରାୟ କି ତୁହି, ବିଷଧର ପ୍ରାୟ କି ତୁହି।
ହେଳେ ହେଳେ
ହରି ଶୁଣ ଉଦାର ନୋହି। ବିଷଧର ପ୍ରାୟ କି ତୁହି, ବିଷଧର ପ୍ରାୟ କି ତୁହି। ବେଳେ ହରି ଶୁଣ ଉଦାର ନୋହି।
ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ। ବିଷ୍ଣୁପତି ବିଷ୍ଣୁପଦ ଇକାର ଭେଦ ଶବଦ ତରଣୀରେ ଗତାଗତ ତହିଁ ଉଚିତ। ବିଷ୍ଣୁପତି ବିଷ୍ଣୁ ପଦ ଆଜ୍ଞା, ବିଷ୍ଣୁପତି ବନ୍ଦେ ଆଜ୍ଞା ଗଙ୍ଗା, ବିଷ୍ଣୁପତି ବନ୍ଦେ ଗଙ୍ଗା, ବିଷ୍ଣୁ ପଦ ବନ୍ଦେ ଆକାଶ। ବିଷ୍ଣୁପତି ବିଷ୍ଣୁ ପଦ ଇକାର ଭେଦ ଶବଦ। ହେଲେ ବିଷ୍ଣୁପଦ ବୋଲି ଆକାଶକୁ କାହିଁକି କୁହାଗଲା ନା, ସତ୍ୟ ଯୁଗରେ ଯେତେବେଳେ ଭଗବାନ ପଞ୍ଚମ ଅବତାର ଧାରଣ କରିଥିଲେ, ବାମନ ଅବତାର ଧାରଣ କରି ବଳିଦ୍ୱାରକୁ ଯେତେବେଳେ ଦାନ ମାଗିବା ପାଇଁ ଯାଇଥିଲେ, ଗୋଟିଏ ପାଦ ଆକାଶ ବଢେଇଥିଲେ। ବିଷ୍ଣୁପତି ବିଷ୍ଣୁପଦ ଇକାର ଭେଦ ଶବଦ। ଏଇଠି ତାର ପ୍ରଭେଦ ନାହିଁ ଆଜ୍ଞା। ପ୍ରକୃତରେ ପ୍ରଭେଦଟା ରହିଛି କୋଉଠି? ଏଇଠି ପ୍ରଭେଦ ନାହିଁ। ପ୍ରକୃତରେ ପ୍ରଭେଦଟା ଆମର କୋଉଠି ରହିଛି ନା, ତରଣୀରେ ଗତାଗତ ତହିଁ ଉଚିତ। ଏଇଠି ରହିଲା ଆମର ପ୍ରଭେଦଟା। ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଏଇଠି ରହିଲା ଆମର ପ୍ରଭେଦ। ତରଣୀ ଅଣ ଅକ୍ଷରରେ ଯଦି ହସେଇକାରଟା ରଖିବା, ଅଣ ଅକ୍ଷରରେ ଯଦି ହସେଇକାରଟା ରଖିବା, ତାହେଲେ ସୂର୍ଯ୍ୟଙ୍କୁ ଅର୍ଥ ହବ, ତରଣୀ କି ସୂର୍ଯ୍ୟକୁ ଅର୍ଥ ହବ। ସେଇ ଣ ଅକ୍ଷର ଯଦି ଦୀର୍ଘଇକାରଟା ରଖିବା ବା ତରଣୀ ବା ଡଙ୍ଗା ବା ନୌକାକୁ ଅର୍ଥଟା ହେବ। ଏଇଠି ଆମର ପ୍ରଭେଦଟା ରହିଛି। ହେଲେ ତରଣୀ ଗତାଗତ ତ ହେଉଛି ତ ତରଣୀ ବନ୍ଦେ ସୂର୍ଯ୍ୟ। ସୂର୍ଯ୍ୟ କୋଉଥିରେ ଗତାଗତ ହୁଏ ନା ଆକାଶରେ। ତରଣୀ କି ଡଙ୍ଗା ବା ନୌକା, ଏ ନୌକା କୋଉଥିରେ ଗତାଗତି ହୁଏ ନା ଜଳ ଭିତରେ। ଏ ଜଳରେ ସିଏ ଆକାଶରେ। ହେଲେ ତରଣୀ ଗତାଗତ ହେଇଗଲା ତରଣୀରେ, ତରଣୀ ସିନା ଗତାଗତ ହେଲା, ତରଣୀରେ ଗତାଗତ ହେଲେ ତରଣୀ କି ସୂର୍ଯ୍ୟ। ସୂର୍ଯ୍ୟ କାହାକୁ ପାରି କରେ ନା ପ୍ରାତଃ ସ୍ୱୟଂ ମଧ୍ୟାହ୍ନ ତ୍ରିକାଳକୁ ପାରି କରେ। ଆଉ ତରଣୀ କି ଡଙ୍ଗା, ଏ ଡଙ୍ଗା କାହାକୁ ପାରି କରିବ? ସେ ସିନା ପାରି କରୁଛନ୍ତି ସୂର୍ଯ୍ୟ, ଇଏ କାହାକୁ ପାରି କରିବେ ନା ରାମ ଲକ୍ଷ୍ମଣ ଗୁରୁ ବିଶ୍ୱାମିତ୍ରଙ୍କୁ ପାରି କରିବେ। ଇଏ ପାରି କରିନାହାନ୍ତି, ସେ ପାରି କରିବା ବାଲା ଅଛନ୍ତି ସୂର୍ଯ୍ୟ ଦେବତା, ଇଏ ପାରି କରିବେ। ତରଣୀରେ ଗତାଗତ ତହିଁ ଉଚିତ। ବିଶାରଦ ସେଇ ସାମନ୍ତ। ବିଶାରଦ ଆଜ୍ଞା ପଣ୍ଡିତ ଦକ୍ଷତା ପ୍ରବୀଣ। ଯେତେବେଳେ ଗୁରୁ ବିଶ୍ୱାମିତ୍ର ମହାରାଜା ଭଗବାନ ରାମଚନ୍ଦ୍ର ଲକ୍ଷ୍ମଣ ଲାଲଜୀ ଯେତେବେଳେ ଗଙ୍ଗା ତୀରରେ ପହଞ୍ଚିଲେ, ଆଗରେ ଅଛନ୍ତି କିଏ ସେ? ଗୁରୁ ବିଶ୍ୱାମିତ୍ର ମହାରାଜା। ଆଗରେ ଅଛନ୍ତି ଗୁରୁ ବିଶ୍ୱାମିତ୍ର ମହାରାଜା। ଗୁରୁ ହିଁ ଡାକିଲେ ସର୍ବପ୍ରଥମେ। ଗୁରୁ ଯେତେବେଳେ ଡାକ ପକାଇଲେ, ଆରେ କୈବର୍ତ୍ତ, ଆରେ ନାବିକ, ଆରେ ନୌକାଟା ଧରିକିରି ଆସେ, ଆମେ ଏଇ ନଦୀ ପାର ହେବା ପରେ ଚାଲିଯିବୁ ମିଥିଳା ଯାତ୍ରା ଆରମ୍ଭ କରିବା ପାଇଁ। ଆଜ୍ଞା ତାଙ୍କର ଡାକକୁ ଶୁଣିଲେ ନାହିଁ ଆଜ୍ଞା, ବିଶ୍ୱାମିତ୍ରଙ୍କର ଡାକକୁ ଶୁଣିଲେ ନାହିଁ କୈବର୍ତ୍ତ। କଣ ପାଇଁ ଉଦ୍ଦେଶ୍ୟ କଣ ନା ବିଶାରଦ, ବିଶାର ବନ୍ଦେ ଆଜ୍ଞା ମାଛ, ବିଶାର ବନ୍ଦେ ମାଛ, ପୃଥୁର ମାଛ, ମତ୍ସ୍ୟ, ମତ୍ସ୍ୟ, ମୀନ, ବୈଶାଣୀ, ଅଣ୍ଡଜ, ବିଶାର, ବିଶାର ବନ୍ଦେ ମାଛ। ଦ କିଏ ଦିଏ? ହେଲେ ମାଛକୁ କିଏ ଦିଏ? କୈବର୍ତ୍ତ ଦିଏ ବା କେଉଟ ଦିଏ। ଏ ଭାବୁଛି ଏ ବାବା ମାନେ ଯୋଉ ଡାକୁଛନ୍ତି ମତେ, ବିଶାରଦ ହେଲା 10 ବଳ, ବିଶାରଦ, ବିଶାରଦ, ବିଶାରଦ ହେଲା 10 ବଳ। ଏ କୈବର୍ତ୍ତ କଣ କରୁଛି ଆଜ୍ଞା? 10 ବଳିଆ ମାଛ ଟିକେ ଧରିଛି। ଏବେ ସିନା ଆମର କେଜି କାଣ୍ଡ ଗୁଣ୍ଡ ହେଇଗଲା ଆଜ୍ଞା, ପୂର୍ବରେ ନଥିଲା। ବିଶା, ସେର, 10 ବଳ ଏ ପ୍ରକାର ସବୁ ଥିଲା। ତେଣୁକରି ଯେତେବେଳେ ଗୁରୁ ବିଶ୍ୱାମିତ୍ର ମହାରାଜା ଡାକ ପକେଇଲେ, ଏ ବିଶାରଦ ହଉଛି 10 ବଳ, ଏ 10 ବଳିଆ ମାଛଟା ଧରିଛି କିଏ? ଧୀବର। ଇଏ ଚିନ୍ତା କରୁଛି ଏ ମାଛଟାକୁ ନେଇକିରି ଯଦି କୋଉଠି ବିକ୍ରି କରିବି ବଜାରରେ, 10-20 ଟଙ୍କା ହେଲେ ମଧ୍ୟ ମୋର କୁଟୁମ୍ବାନୀ ପ୍ରତିପୋଷଣ କରିବେ। ଆଉ ଇଏ ବାବା ମାନେ ମତେ ଡାକୁଛନ୍ତି, ୟାଙ୍କ ପାଖରେ କଣ ଅଛି ଯେ ମତେ ଇଏ ପାରି କରିବା ପରେ ପରେ ଦବ। ଇଏ ହଉଛି ଗୋଟିଏ ଶବ୍ଦ। ତାପରେ ଲକ୍ଷ୍ମଣଙ୍କୁ ପଠେଇଲେ ଭଗବାନ ରାମଚନ୍ଦ୍ର, କହିଲେ ଭାଇ ଆରେ ଗୁରୁ ତ ଡାକିଲେ କାହିଁ ଶୁଣୁନାହାନ୍ତି, ତମେ ଟିକେ ଯାଅ ବା। ତାପରେ ଲକ୍ଷ୍ମଣ ଗଲେ, ଲକ୍ଷ୍ମଣ ବି ଡାକିଲେ, ଆରେ କୈବର୍ତ୍ତ, ଆରେ ନାବିକ, ଆରେ ଧୀବର, ଆରେ ନୌକାରେ ଧରିକିରି ଆସେ, ଗଙ୍ଗା ନଦୀ ପାର ହେବା ପରେ ପରେ ଚାଲିଯିବ ଆମେ ମିଥିଳା ଯାତ୍ରା ଆରମ୍ଭ କରିବା ପାଇଁ। ବିଶାରଦ, ସେଠି କବି ଲେଖିଲେ ବିଶାରଦ, ରଦବନ୍ଦ ଆଜ୍ଞା ଦାନ୍ତ, ରଦବନ୍ତେ ଦାନ୍ତ ହେଲେ ବିଷଦନ୍ତ ବାଲା କିଏ ନା ଲକ୍ଷ୍ମଣ। ବିଷଦନ୍ତ ବାଲା ହଉଛନ୍ତି ଲକ୍ଷ୍ମଣ। ଆପଣମାନେ କହିବେ କେମିତି? ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଆପଣମାନେ କହିବେ କେମିତି ବିଷଦନ୍ତ ବାଲା କେମିତି ଲକ୍ଷ୍ମଣ ହେଲେ ଆଜ୍ଞା? ଯେ ଲକ୍ଷ୍ମଣ ସେ ହେଉଛନ୍ତି ଅନନ୍ତ ନାଗ, ସେ ହେଉଛନ୍ତି ଶିବ, ଆଉ ସେ ହେଉଛନ୍ତି ବଳରାମ। ଧୀବର କହୁଛି, ବିଚାର କରୁଛି ଧୀବର, ଏଇ ଅନନ୍ତ ନାଗ ରୂପୀ ମତେ ମାରିଥିଲା ସତ୍ୟ ଯୁଗରେ। ମୁଁ ଥିଲି କୂର୍ମ ଅବତାର ନାହିଁ, ମୁଁ ସତ୍ୟ ଯୁଗରେ କଇଁଚ ଅବତାର ହେଇଥିଲି। ଏବଂ ଏ ବିଷଧର, ଏ ବିଷଦନ୍ତ ବାଲା ମତେ ମାରିଥିଲା ଅନନ୍ତ ନାଗ ରୂପରେ। ମୁଁ ଯେତେବେଳେ ପ୍ରଭୁଙ୍କ ନିକଟକୁ ଯାଏ, ଲକ୍ଷ୍ମୀ ବିରାଗ ହେଇକିରି ଫୋପାଡ଼ି ଦିଅନ୍ତି। ବାରମ୍ବାର ବାରମ୍ବାର ଯିବା ଯୋଗୁଁ ଏ ଅନନ୍ତ ନାଗ ରୂପୀ ଲକ୍ଷ୍ମଣ ମତେ ଲାଞ୍ଜରେ ମାରି ଦେଇଥିଲା। ଆରେ ୟା କଥା ଶୁଣିକିରି ଯିବିନି, ଏବେ ଧନୁଶର ଧରିକି ଆସ। କିନ୍ତୁ ଭାବଟା ଲକ୍ଷ୍ୟ କରନ୍ତୁ ଆଜ୍ଞା। ତାପରେ ଭଗବାନ ରାମଚନ୍ଦ୍ର କହିଲେ ବିଷଧର ପ୍ରାଗି ତୁହି। ଭଗବାନ ରାମଚନ୍ଦ୍ର କହିଥିଲେ, ଏକ ଭଗବାନ ରାମଚନ୍ଦ୍ର କହିଥିଲେ ସତ୍ୟ ଯୁଗରେ, କହିଲେ ଆରେ କଇଁଚ, ଆରେ କୂର୍ମ, ତୁ ମୋର ଏବେ ପାଦ ସେବା କରିପାରିବ ନାହିଁ, ତୁ ମୋର ଏବେ ପାଦ ସେବା କରିପାରିବ ନାହିଁ। ସତ୍ୟ ଜୀବ ତ୍ରେତୟା ଯୁଗରେ ତୁ ଜନ୍ମ ହବୁ, କୈବର୍ତ୍ତ କୂଳରେ ମୁଁ ଜନ୍ମ ହେବି, ରାମଚନ୍ଦ୍ର ରୂପ ନେଇକିରି ଜନ୍ମ ହେବି। ଆରେ ମୋର ଭାଇ ଡାକିପାରେ, ମୋର ଗୁରୁ ଡାକିପାରେ, କିନ୍ତୁ କାହାର ଡାକକୁ ଶୁଣିବୁ ନାହିଁ। ତୁ ଜଗିଥିବୁ ଗଙ୍ଗା ନଦୀ ତୀରରେ, ମୁଁ ଡାକିବି, ଡାକିଲେ ତୁ ଆସିବୁ, ଆସିଲେ ମୋର ପାଦ ଧୌତ କରିପାରିବୁ। ତେଣୁକରି ଗୁରୁଙ୍କ ପାଖରେ ଗୁରୁଙ୍କର ମର୍ଯ୍ୟାଦା, ଭାଇଙ୍କର ପାଖରେ ଭାଇଙ୍କର ମର୍ଯ୍ୟାଦା ଦେଇ ଭଗବାନ ରାମଚନ୍ଦ୍ର କହିଲେ, ନହେଲେ ଗୁରୁ ଜାଣିଲେ ରାଗିବେ ନା, ଭାଇ ମଧ୍ୟ ଜାଣିଲେ ରାଗିବେ। ପରିଶେଷରେ ରାମଚନ୍ଦ୍ର କହିଲେ ବିଷଧର ପ୍ରାୟ ତୁହି। କିରେ କୈବର୍ତ୍ତ, ମୋର ଭାଇ ଡାକିଲେ, ମୋର ଗୁରୁଦେବ ଡାକୁଛନ୍ତି, ତୁ ବିଷଧର କିରେ, କାଲାଟା କିରେ? ବିଷଧର ବନ୍ଦେ ସର୍ପ। ସର୍ପମାନଙ୍କର କାନ ନଥାଏ, ସର୍ପମାନଙ୍କର କାନ ନଥାଏ, ନେତ୍ର ଦ୍ୱାରା ଶୁଣନ୍ତି ବା ନେତ୍ର ଦ୍ୱାରା ଦେଖନ୍ତି। ଏତେ ପ୍ରକାର ମୋ ଭାଇ ଡାକିଲେ, ମୋର ଗୁରୁ ଡାକିଲେ, ଆରେ ତୁ କଣ କାଲାଟା ନା କଣ ରେ, ତୁ କଣ ବଧିରଟା ନା କଣ? ଯେତେବେଳେ ବଧିର ବୋଲି କହିଛନ୍ତି, କୈବର୍ତ୍ତ କହୁଛି ବଧିର ମୁଁ ହଇ ବୀର ବୋଇଲା ତ ଧୀବର,
ଶୁଣିଲିନି ପଥରେ ପଥର ଅବଳା,
ପାଲି ପଡ଼ି ତୋ ଚରଣ
ଆଶଙ୍କା ପୂଜେ ଏଣୁ ନୌକା ନାଇକା।
ମଣ୍ଡଳୀ ବନ୍ଧୁମାନେ ଲକ୍ଷ୍ୟ କରନ୍ତୁ, ଆ ଭିତରେ କେମିତି ରସ ରହିଛି ଆଜ୍ଞା, ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଆ ଭିତରେ କେମିତି ରସ ରହିଛି ଆଜ୍ଞା। ହରିନାମକୁ ଶାସ୍ତ୍ର କହିଛି ଟେକାଟି ଆଜ୍ଞା, ପ୍ରକୃତ କଥା। ହରିନାମକୁ ଟେକାଟି ଆଉ ଆମର ଏତାକୁ 2 ଟଙ୍କା। ସତ କଥା ଆଜ୍ଞା। ଦେଖନ୍ତୁ, ସାର୍ ମାନେ କହିଲେ ଟିକେ ବନ୍ଦ କରିକିରି ଟିକେ ଭଞ୍ଜ ସାହିତ୍ୟଙ୍କର ଆଲୋଚନା କର ବୋଲେ ଜଣେ ଜଣେ ଉଠି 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 ସବୁ ପଳେଇବେ। ସେଇ କଥା ତ ବଡ଼ ବିଚାରି। ଆଉ ସାର୍ ବସନ୍ତୁ, ଏଟା ତ ଆଉ ରହିବେନି ଆଉ। ତେଣୁକରି ଆ ଭିତରେ କେମିତି ରସ ରହିଛି, କେମିତି ଭାବ ରହିଛି, କେମିତି ଭାବପୂର୍ଣ୍ଣ ରହିଛି, ଆମେ ଯଦି ଭାଗବତ ଗୀତା ଆଉ ଯଦି ବୈଦେଶ ବିଳାସ ଆଲୋଚନା କରିବା, ତାହେଲେ ଏଇଭଳି ସବୁ ଜଣେ ଜଣେ ଉଠିକିରି ପଳେଇବେ। ସେଥିପାଇଁକା ଦୁମୁଦାମ ଦୁମୁଦାମ ହଉଥିଲେ ସବୁ, କିନ୍ତୁ ଟ୍ରାକ୍ଟର ଚଢ଼େଇଲା ଭଳିଆ ସବୁ ଅନଉଥିଲେ। ଲକ୍ଷ୍ୟ କରନ୍ତୁ ଆଜ୍ଞା, କେମିତି ଆ ଭିତରେ ଭାବ ରହିଛି, କିଏ ଶୁଣିବା ପାଇଁ ନାହିଁ ଆଉ କଣ। ପଦୁରା ସରିଯିବ ତାର ଅର୍ଥଟା। ବଧିର ନୁହଇ ବୀର ବୋଇଲା ତହୁଁ ଧୀବର ଶୁଣିଲିନି ପଥରେ ପଥର ବଳା। କୈବର୍ତ୍ତ କହୁଛି ପ୍ରଭୁ ମୁଁ ବଧିର କି କାଲା ନୁହଁ। କୈବର୍ତ୍ତ କହୁଛି ପ୍ରଭୁ ମୁଁ ବଧିର କି କାଲା ନୁହଁ, ଶୁଣିଲିଣି ପଥରେ ପଥର ବଳା। ଆପଣ ଆସିବା ବାଟରେ, ଆପଣ ଆସିବା ପଥରେ ଆପଣଙ୍କର ପାଦ ବାଜିବା ଦ୍ୱାରା, ଆପଣଙ୍କର ପାଦ ବାଜିବା ଦ୍ୱାରା ଗୋଟିଏ ପଥର ଠାରୁ ଗୋଟିଏ ନାରୀ ଜନ୍ମ ହେଇଥିଲା। ତେଣୁକରି ନୌକା ନାୟିକା ହେଲେ ବୁଡ଼ିବ ଭେଳା। ସେହି ପାଦ ଯଦି ଆପଣଙ୍କର ଏହି ନାବ ଉପରେ ଯଦି ପଡ଼ିଯାଏ ତାହେଲେ କଣ ହବ? ମୋର ଭେଳାଟା ବୁଡ଼ିବ। ଯଦି ନାରୀ ହେଇଗଲା ମୋର ଭେଳା ବୁଡ଼ିବ। ଯେମିତି ଗୌତମ ମୁନିଙ୍କର ଭାର୍ଯ୍ୟା ହଉଛି ଅହଲ୍ୟା, ଗୌତମ ମୁନିଙ୍କର ଭାର୍ଯ୍ୟା ହଉଛି ଅହଲ୍ୟା। ଅହଲ୍ୟାଙ୍କୁ ଅଭିଶାପ ଦେଇଥିଲେ ଗୌତମ ମହାମୁନି କିଛି ତାଙ୍କ ବାପା ସହିତ କୁକର୍ମ କରିବା ଯୋଗୁଁ, ଇନ୍ଦ୍ରଙ୍କର ସହିତ କୁକର୍ମ କରିବା ଯୋଗୁଁ ଅଭିଶାପ ଦେଇଥିଲେ ଗୌତମ ମହାମୁନି, ତୁ ଏହିଭଳି ମା ହୋଇ ଶିଷ୍ୟପୁତ୍ର ସହିତ କୁକର୍ମ କରିଛୁ, ଏଣୁକରି ତୋତେ ଅଭିଶାପ ଦଉଛି, ତୁ ପଥର ହେଇଯା। ଆଜ୍ଞା ପଥର ହେଇନାହାନ୍ତି ଆଜ୍ଞା, ଆମେ ଭାବୁଛନ୍ତି ସେୟା, ପଥର ହେଇନାହାନ୍ତି ଅହଲ୍ୟା, ମାନେ ପଥର ଭଳି ରହିଗଲେ, କାମିକ ବନରେ ପଥର ସଦୃଶ ହେଇଗଲେ, ପଥର ହେଇନାହାନ୍ତି। ଆମେ ଭାବୁଛନ୍ତି ସତ୍ୟ ପଥରଟା ହେଇଗଲା କି ବୋଲି ଭାବୁଛନ୍ତି, ପାଷାଣ ହେଇଗଲେ ବୋଲୁଛନ୍ତି ନା। ଆରେ କଥାରେ କହୁନାହାନ୍ତି କି ରେ ପୁଅ ପଥର ଭଳିଆ କଣ ରହିଛୁ ବାବୁ କହୁନାହାନ୍ତି, ସେଭଳି ମୂକ ଭାବରେ ରହିଗଲେ। ତେଣୁକରି ପ୍ରଭୁଙ୍କର ପାଦ ବାଜିବା ଦ୍ୱାରା ସେ ମୁକ୍ତି ପାଇ ପୁଣି ସେ ଗୌତମଙ୍କର ନିକଟକୁ ଚାଲିଗଲେ। କହିଲେ ପ୍ରଭୁ ଆପଣଙ୍କର ଯଦି ପାଦ ପଡ଼ିବ ନୌକା ନାୟିକା ହେଲେ ବୁଡ଼ିବ ଭେଳା। ଆପଣଙ୍କର ପାଦ ବାଜିବା ଦ୍ୱାରା ଏ ନୌକାଟା ଯଦି, ଏ ନୌକା ଉପରେ ଯଦି କାହାର ଅଭିଶାପ ଥାଏ ବା ନାୟିକା ଯଦି ହେଇଯାଏ, ତାର ସ୍ତ୍ରୀ କି ସେ ଧରିକିରି ଚାଲିଯିବ, ମୋର ଭେଳାଟା ବୁଡ଼ିବ ପ୍ରଭୁ। ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତି ଆମ ବୁସିଆ କୁଟୁମ୍ବ ବସାଇ ନ ଦିନବେ ନ ଧୋଇ ପାଦ। ହେ ମହାପ୍ରଭୁ ଆପଣଙ୍କର ପାଦ ନ ଧୋଇଲା ପର୍ଯ୍ୟନ୍ତ, ଆପଣଙ୍କର ପାଦ ନ ଧୋଇଲା ପର୍ଯ୍ୟନ୍ତ ବର୍ତ୍ତମାନ ମୁଁ ଡଙ୍ଗାରେ ବସାଇବି ନାହିଁ ପ୍ରଭୁ, ଡଙ୍ଗାରେ ବସାଇବି ନାହିଁ। ଶିରଧାର୍ଯ୍ୟ କରିଛନ୍ତି, ଶିରଧାର୍ଯ୍ୟ କରିଛନ୍ତି ପ୍ରଭୁ, ଆପଣଙ୍କର ପାଦ ନ ଧୋଇଲା ପର୍ଯ୍ୟନ୍ତ ମୁଁ ଡଙ୍ଗାରେ ବସାଇବି ନାହିଁ। ତେଣୁକରି କଣ କରିଛନ୍ତି? ଆଉ ଟିକେ ହେଇଯାଉ, ତାପରେ ଆପଣ ଟିକେ ଅଧିକ କରିଦେବ, ତାପରେ ବନ୍ଦ କରିବା। ଲୋକ ରହିବେ କି ରହିବେନି? ଭାଙ୍ଗିଲେ ଜଣା ପଡୁଛି ଆଉ କଣ। ଆଉ ଟିକେ ହେଇଯାଉ, ତାପରେ ଆପଣ ଟିକେ କରିଦେବ, ବନ୍ଦ କରିଦେବା। ତ ସେଠି କଣ କରିଛନ୍ତି ପ୍ରଭୁ? ବଢାଇ ଦେ ଲେ ପୟର
ଭାବଗ୍ରାହୀ ରଘୁବୀର ପୟରେ ଖାଳିତ କରି ବସନେ ପୋଛି।
ବ୍ରହ୍ମାରେ ଧୌତ୍ୟ ଯୋ ପାଦ
ନୋହିଛି ସେ ବିଷାଦ ନ ପାଇ ଚରଣାମୃତ ପାନ ତୁଇଛି ବିଜ୍ଞାନୀ କୈବର୍ତ୍ତ।